ଧରାପଡ଼ିଲା ବାଘୁଣୀ ସୁନ୍ଦରୀ। ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିବା ସୂଚନା ମିଳିଛି। ପିସିସିଏଫ୍ ସନ୍ଦୀପ ତ୍ରିପାଠୀ ଏନେଇ ସୂଚନା ଦେଇଛନ୍ତି। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ନିୟୋଜିତ ହୋଇଥିଲେ। ସାତକୋଶିଆ ଟିମ୍ ଦ୍ୱାରା ବାଘୁଣୀ ସୁନ୍ଦରୀକୁ କାବୁ କରାଯାଇଛି। ଏହାପରେ ସୁନ୍ଦରୀକୁ ରାୟଗଡ଼ାକୁ ନିଆଯାଉଥିବା ସୂଚନା ମିଳିଛି ଏବଂ ବାନ୍ଧବଗଡ଼ ଜଙ୍ଗଲରୁ ଆଣି ଅନୁଗୁଳ ସାତକୋଶିଆ କୋର୍ଟ ଜଙ୍ଗଲରେ ସୁନ୍ଦରୀକୁ ଛଡ଼ାଯାଇଥିଲା ପୂର୍ବରୁ ପ୍ରକଳ୍ପ ପାଇଁ। ତେବେ ବାଘୁଣୀ ସୁନ୍ଦରୀ ବ୍ୟାଘ୍ର ପ୍ରକଳ୍ପର ହାତୀବାରି ଏବଂ ଟାଇଁସିରେ ଜଣେ ମହିଳା ଏବଂ ଜଣେ ପୁରୁଷଙ୍କୁ ମାରିଥିବାର ଅଭିଯୋଗ ହୋଇଥିଲା। ଗୋଟିଏ ବଳଦକୁ ମଧ୍ୟ ସୁନ୍ଦରୀ ମାରିଥିବା ଅଭିଯୋଗ ହୋଇଥିଲା। ଏହାପରେ ଟାଇଁସି ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଲୋକମାନେ ପୋଲିସ ଭ୍ୟାନ୍ ପୋଡ଼ିଦେବା ସହ ବନ ବିଭାଗ ବିଟ୍ ହାଉସ୍କୁ ପୋଡ଼ି ଦେଇଥିଲେ।
ହଁ, ଦେଖନ୍ତୁ, ବର୍ତ୍ତମାନ ତ ଯାହା ଘଟଣା ଘଟୁଛି, ଏଇଟା ଆମର ଯୋଉ ମନୁଷ୍ୟ ବନ୍ୟପ୍ରାଣୀ ସଂଘର୍ଷ ଭିତରେ ଯୋଉଟା ଚାଲିଥିଲା, ଯୋଉଟା ଆମ କେବଳ ହାତୀ ଆଉ ଭାଲୁ ଭିତରେ ଥିଲା, ବାଘ ଓଡ଼ିଶାରେ ବାଘ ସହିତ ମନୁଷ୍ୟର ସଂଘର୍ଷ ପ୍ରାୟ 10-15 ବର୍ଷ ହେଲା ନଥିଲା ବା କେହି ମୃତାହତ ହେଇଥିବାର ଖବର ନଥିଲା। ଏଇ ଯୋଉ ଘଟଣାଟି ବର୍ତ୍ତମାନ ଘଟୁଛି, ଏଇଟା ନିଶ୍ଚିତ ଭାବରେ ଏଇ ଯୋଉ ଆମର ଯୋଉ ଉଦ୍ଦେଶ୍ୟ ରଖିକିରି ପ୍ରୋଜେକ୍ଟଟି ଆରମ୍ଭ ହେଇଥିଲା, ତାକୁ ତାର ନିଶ୍ଚୟ ପ୍ରତିବନ୍ଧକ ସୃଷ୍ଟି କରିବ। କାରଣ ହଉଛି ଏଇ ଯୋଉ ବାଘୁଣୀଟି ହେଲା, ତାକୁ ଏମାନେ ମନିଟରିଂ କରୁଛନ୍ତି। ତାର ସେ କାହିଁକି ଏପର୍ଯ୍ୟନ୍ତ ସ୍ଥାୟୀ ଭାବରେ ସେଠି ଗୋଟେ ସେଟଲ କରିଯାଇ ପାରୁନି? କାରଣ ଯୋଉ ଜାଗାରେ ତାକୁ ଛାଡିଥିଲେ, ଏଇ ଜାଗାଟି ତାଠୁ ପ୍ରାୟ 30-35 କିଲୋମିଟର ଦୂର ହବ। ତେଣୁ ଯୋଉ କୋର ଏରିଆ ତାକୁ ଛାଡିଥିଲେ, ସେ ସେଠି ରହୁନି, ଚାଲି ଆସୁଛି, ବିଭିନ୍ନ କାରଣ ହେଇଥିବ।
ତେବେ ଯାହା ଆପଣ ଦେଖୁଛନ୍ତି, ଏତେ ଦିନର କସରତ ପରେ ସୁନ୍ଦରୀ ଶେଷରେ କାବୁକୁ ଆସିଛି। ସୁନ୍ଦରୀ ଧରା ପଡ଼ିଛି। ବାନ୍ଧବଗଡ଼ରୁ ମଧ୍ୟ ଏକ ଟିମ୍ ଆସିଥିଲା ବନ ବିଭାଗକୁ ସାହାଯ୍ୟ କରିବା ପାଇଁ, କାହିଁକିନା ସୁନ୍ଦରୀ ବାରମ୍ବାର ଚକମା ଦେଉଥିଲା ଏବଂ ବନ ଭିତରକୁ ଦୌଡ଼ି ପଳାଉଥିଲା। ତେବେ ଏଭଳି କ୍ଷେତ୍ରରେ ଆଜି ଟ୍ରାଙ୍କୁଲାଇଜ୍ କରିବାରେ ସକ୍ଷମ ହୋଇଛି ବନ ବିଭାଗ ଟିମ୍। ଅରିନ୍ଦମ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏନେ ଅଧିକ ସୂଚନା ଦେବା ପାଇଁ। ଅରିନ୍ଦମ, ଶେଷରେ ସୁନ୍ଦରୀ ଅର୍ଥାତ୍ ଅପରେସନ ସୁନ୍ଦରୀ ସକ୍ସେସଫୁଲ ହେଲା। ଯେତେ ଷ୍ଟ୍ରାଟେଜି ପୂର୍ବରୁ ଆପଣାଯାଇଥିଲା ସବୁ ଫେଲ୍ ମାରିଥିଲେ ବି କୁମକି ହାତୀ ପିଠିରେ ବସି ଟ୍ରାଙ୍କୁଲାଇଜ୍ କରିବାରେ ସକ୍ସେସ୍ ହେଲା ବନ ବିଭାଗ। କିଭଳି ଦେଖୁଛନ୍ତି, ଏବେ ତାକୁ କେଉଁଠାକୁ ନିଆଯିବ ସେ ନେଇ ସ୍ପଷ୍ଟ ସୂଚନା ମିଳିପାରୁଛି କି? ନନ୍ଦନକାନନରେ ରଖାଯିବ ନା ପୁଣି ଥରେ ବାନ୍ଧବଗଡ଼ ଫେରିଯିବ?
ପ୍ରଥମେ ରାଜଶ୍ରୀ, ଆପଣ ଯୋଉ କଥା କହିଲେ ଯେ କି ହାତୀ ପିଠିରେ ବସି ତାକୁ ଟ୍ରାଙ୍କୁଲାଇଜ କରାଯାଇଛି, ବର୍ତ୍ତମାନ ଯାହା ସୂଚନା ଆସୁଛି, ଜଣେ ବରିଷ୍ଠ ଅଧିକାରୀ ଯାହା ସୂଚନା ଦେଇଛନ୍ତି, ପ୍ରକୃତରେ ଯଶୋଦା ହାତୀ ପିଠିରେ ନୁହେଁ ବରଂ ସାତକୋଶିଆର ଯୋଉ ଟିମ୍ ରହିଥିଲା, ଯୋଉ ଟିମ୍ ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ନିରନ୍ତର ଉଦ୍ୟମ କରିଥିଲା, ଡକ୍ଟର କିଶୋର ସାହୁ ମଧ୍ୟ ସେଥିରେ ସାମିଲ ଥିଲେ ଟ୍ରାଙ୍କୁଲାଇଜର ସ୍ପେଶାଲିଷ୍ଟ ଭାବରେ, ଏବଂ ସେଇ ଟିମ୍ ହିଁ ତାକୁ ପୁରୁଣାକୋଟ ଓ ଟିକରପଡା ମଧ୍ୟବର୍ତ୍ତୀ ଅଞ୍ଚଳରେ ଯୋଉ ମାଝିଗୁଡା ଜଙ୍ଗଲ ରହିଛି, ମଝିଗୁଡା ଜଙ୍ଗଲ ରହିଛି, ସେଇ ନିକଟବର୍ତ୍ତୀ ଏକ ନାଳ କୂଳରେ ସୁନ୍ଦରୀ ବିଚରଣ କରୁଥିବା ବେଳେ ସେଠି ସାତକୋଶିଆର ଟିମ୍ ତାକୁ ଟ୍ରାଙ୍କୁଲାଇଜ କରିଛି ଏବଂ ଯଶୋଦାର ସହାୟତାର ଆବଶ୍ୟକତା ପଡିନାହିଁ। ପ୍ରଥମ କଥା ଏହା ବର୍ତ୍ତମାନ ସ୍ପଷ୍ଟ ହୋଇଯିବା ଦରକାର।
ଓକେ
ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା ତାହେଲେ ଯେହେତୁ ଘଞ୍ଚ ଅରଣ୍ୟ ରହିଛି ସେ ଆଖପାଖ ଅଞ୍ଚଳରେ, ବର୍ତ୍ତମାନ ତାକୁ ସେଠାରୁ ବାହାରକୁ ଆଣିବା ଯନ୍ତାରେ ପକେଇ ଏକ ପ୍ରକାର କଷ୍ଟକର ବ୍ୟାପାର ସାଜିଛି। ତେଣୁକରି ବନ ବିଭାଗ ବର୍ତ୍ତମାନ ନିରନ୍ତର ଉଦ୍ୟମ ଜାରି ରଖିଛି କିଭଳି ଭାବେ ବାଘୁଣୀ ସୁନ୍ଦରୀକୁ ଯନ୍ତାରେ ପୂରେଇ ଅଣାଯିବ ଏବଂ ତାକୁ ପ୍ରଥମେ ରାୟଗଡ଼ାରେ ଥିବା ଯୋଉ ଏନକ୍ଲୋଜର ରହିଛି, ଯୋଉ 2.5 ଏକର ପରିମିତ ଅଞ୍ଚଳରେ ଯୋଉ ଏନକ୍ଲୋଜର ତିଆରି କରାଯାଇଛି, ସେଇ ଏନକ୍ଲୋଜରରେ ହିଁ ତାକୁ ରଖାଯିବ। ଏବଂ ଯଦି ଆମେ କହି ରଖିବା ତାହେଲେ ବର୍ତ୍ତମାନ ବାଘୁଣୀ ସୁନ୍ଦରୀକୁ ନେଇ ବିଭିନ୍ନ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ହଉଥିଲା ଯେ କିଏ କହୁଥିଲା ତାକୁ ନନ୍ଦନକାନନରେ ରଖାଯିବ, କିଏ କହୁଥିଲେ ତାକୁ ପୁଣି ଆଉଥରେ ବାନ୍ଧବଗଡ଼ ଫେରେଇ ଦିଆଯିବ। ତେବେ ସେଭଳି କୌଣସି ବର୍ତ୍ତମାନ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଯାହା ବର୍ତ୍ତମାନ ବନ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଯୋଉ ସୂଚନା ଦେଇଛନ୍ତି, ସୁନ୍ଦରୀର ପରବର୍ତ୍ତୀ ଭାଗ୍ୟ ନିର୍ଦ୍ଧାରଣ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ, ଯୋଉଥିରେ କି National Tiger Conservation Authority, NTCA, Wildlife Institute of India WII ଓ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ରହିବେ, ସାମିଲ ହେବେ ଏବଂ ସେଇ ଉଚ୍ଚସ୍ତରୀୟ କମିଟି ହିଁ ନିର୍ଦ୍ଧାରଣ କରିବ ଯେ ପ୍ରକୃତରେ ସୁନ୍ଦରୀର ଆଗାମୀ ଭାଗ୍ୟ କଣ ହବ। ତାକୁ ସିଧାସଳଖ ଭାବରେ ତାକୁ ପୁଣି ଆଉଥରେ ଫେରାଇ ଦିଆଯିବ, ଏନକ୍ଲୋଜରରେ ରଖାଯିବ ନା ନନ୍ଦନକାନନ ଅଣାଯିବ ନା କଣ ରହିବ ପ୍ରକୃତରେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଉ ଏଇ ଉଚ୍ଚସ୍ତରୀୟ କମିଟି ହିଁ ସୁନ୍ଦରୀର ପରବର୍ତ୍ତୀ ଭାଗ୍ୟ ନିର୍ଦ୍ଧାରଣ କରିବ।
ଅରିନ୍ଦମ, ଏବେ ଟ୍ରାଙ୍କୁଲାଇଜ୍ ହୋଇଥିବା ସୁନ୍ଦରୀର ଗତି କୁଆଡ଼େ, ଅର୍ଥାତ୍ ସୁନ୍ଦରୀକୁ କେଉଁଠାକୁ ନିଆଯାଉଛି, ତାପରର କାର୍ଯ୍ୟକ୍ରମ ଯଦି ଆପଣ କହୁଛନ୍ତି ଯେ ପରବର୍ତ୍ତୀ ଅବସ୍ଥାରେ ନିଷ୍ପତ୍ତି ନିଆଯିବ, ନିର୍ଦ୍ଧାର୍ଯ୍ୟ କରାଯିବ, ଏବେ କୁଆଡ଼େ ଯାଉଛି ସୁନ୍ଦରୀ?
ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ପୂର୍ବରୁ ଯେଭଳି ଭାବେ କହୁଥିଲି କି ପ୍ରକୃତରେ ବର୍ତ୍ତମାନ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯିବା ପରେ ତାକୁ ଏକ ସ୍ୱତନ୍ତ୍ର ଯନ୍ତାରେ ଭର୍ତ୍ତି କରି ତାକୁ ନିଆଯିବ। ରାୟଗଡ଼ାରେ ଯୋଉ ସ୍ୱତନ୍ତ୍ର ଏନକ୍ଲୋଜର କରାଯାଇଛି ସେ ଏନକ୍ଲୋଜରରେ ରଖାଯିବ ଏବଂ ସେଠାରେ ଯୋଉ NTC ଓ WI ର ବିଶେଷଜ୍ଞ ମାନେ ଅଛନ୍ତି ତାର ଆଚରଣ ଓ ବିଚରଣ ଉପରେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବେ ଏବଂ ଏହା ପରବର୍ତ୍ତୀ ସମୟରେ ହିଁ ତାର ଭାଗ୍ୟ କଣ ହବ, ତାକୁ କେଉଁଠାକୁ ନିଆଯିବ, ତାହା ପରବର୍ତ୍ତୀ ସମୟରେ ହିଁ ନିର୍ଦ୍ଧାରଣ କରାଯିବ। ରାଜଶ୍ରୀ।
ଏବଂ ପ୍ରକଳ୍ପର ଭାଗ୍ୟ ଭବିଷ୍ୟତକୁ ନେଇକି ବି ହୁଏତ ଆଗକୁ କିଛି ନୂଆ ଚିନ୍ତା କରାଯିବ। ଅରିନ୍ଦମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ମାଲକାନଗିରିରେ ଜିଲ୍ଲା ଚିତ୍ରକୋଣ୍ଡା ପପଲୁର ଏନକାଉଣ୍ଟର ପରେ ଆଜି ସମୀକ୍ଷା କରିଛନ୍ତି ଡିଜିପି। ମାଲକାନଗିରିରେ ସମୀକ୍ଷା ପରେ ପ୍ରତିକ୍ରିୟା ରଖିଛନ୍ତି ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା। ସେ କହିଛନ୍ତି, ଆଗାମୀ ଦିନରେ ମାଓ ଦମନ କାର୍ଯ୍ୟକୁ ଜୋରଦାର କରାଯିବ। ଆଗାମୀ ଦିନରେ ସ୍ୱାଭିମାନ ଅଞ୍ଚଳରେ ବିକାଶ କାର୍ଯ୍ୟ ଜୋରଦାର କରାଯିବ। ପପଲୁର ଏନକାଉଣ୍ଟର ବେଷ୍ଟ ଅପରେସନ ଥିଲା ବୋଲି କହିଛନ୍ତି ଡିଜିପି। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ହୋଇଥିବା ଏହି ସମୀକ୍ଷା ବୈଠକରେ ଡିଜିପିଙ୍କ ସହ ଏଡିଜି ଅପରେସନ ଆରପି କୋଚେ, ଗୁଇନ୍ଦା ଆଇଜି ଘନଶ୍ୟାମ ଉପାଧ୍ୟାୟ, ଏସ୍ଓଜି କମାଣ୍ଡାଣ୍ଟ ଅନିରୁଦ୍ଧ ସିଂ ଉପସ୍ଥିତ ଥିଲେ। ଛତିଶଗଡ଼ରେ ମାଓ ସଂଗଠନକୁ ଧକ୍କା। ନାରାୟଣପୁର ଅଞ୍ଚଳରେ 62 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କଠାରୁ 51ଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ତେବେ ମାଓ ସଂଗଠନର କାର୍ଯ୍ୟକଳାପରେ କ୍ଷୁବ୍ଧ ହୋଇ ସେମାନେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ବସ୍ତର ଆଇଜି ବିବେକାନନ୍ଦ ସିହ୍ନା ଏବଂ ନାରାୟଣପୁର ଏସ୍ପି ଜିତେନ୍ଦ୍ର ଶୁକ୍ଳାଙ୍କ ନିକଟରେ ସେମାନେ ଆତ୍ମସମର୍ପଣ କରିଛନ୍ତି। କନ୍ଧମାଳ ବାଲିଗୁଡ଼ାରୁ ଗୁରୁତର ଅବସ୍ଥାରେ ସିଆର୍ପିଏଫ୍ ଯବାନଙ୍କୁ ଉଦ୍ଧାର କରାଯାଇଛି। କୋଟଗଡ଼ ଶ୍ରୀରାମପୁରରେ ଥିବା ଅଷ୍ଟମ ବାଟାଲିୟନର ଜଣେ ଯବାନ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଯବାନଙ୍କ ମୁହଁ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। କୋଟଗଡ଼ାରେ ପ୍ରାଥମିକ ଚିକିତ୍ସା ପରେ ସହଯୋଗୀଙ୍କ ସାହାଯ୍ୟରେ ଗୁରୁତର ଯବାନଙ୍କୁ ବାଲିଗୁଡ଼ା ସବ୍ ଡିଭିଜନ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଯବାନଙ୍କୁ କେଉଁ କାରଣରୁ ଆଘାତ ଲାଗିଛି ତାହା ସ୍ପଷ୍ଟ ହୋଇପାରି ନାହିଁ। ବାଲିଗୁଡ଼ା ପୋଲିସ ଘଟଣାର ତଦନ୍ତ କରୁଛି। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ପଡ଼ିଥିବାର ଦେଖିବାକୁ ମିଳିଛି। ମାଓ ପୋଷ୍ଟରଗୁଡ଼ିକ ସିପିଆଇ କେକେବିଏନ୍ ଡିଭିଜନାଲ କମିଟି ପକ୍ଷରୁ ଜାରି କରାଯାଇଛି। ପୋଷ୍ଟରରେ ଗଞ୍ଜେଇ ଚାଷ ବିରୋଧକୁ ପୋଲିସର ଦମନଲୀଳା ଭାବେ ଉଲ୍ଲେଖ ରହିଛି ଏବଂ ଲୋକମାନଙ୍କୁ ପ୍ରଥମେ ରୋଜଗାର, ଜଙ୍ଗଲ ଜମି ଅଧିକାର ଏବଂ ମୌଳିକ ସୁବିଧା ଦିଅ, ତାପରେ ଗଞ୍ଜେଇ ଗଛ କାଟ ବୋଲି ଉଲ୍ଲେଖ ରହିଛି। ତେବେ ଏନେଇ କନ୍ଧମାଳ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେଲ୍ଫି ହେଲା କାଳ, ନଦୀ ଭିତରେ ସେଲ୍ଫି ନେବା ବେଳେ ଗଲା ପ୍ରାଣ। ଏଭଳି କିଛି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ାରେ। ନାଗାବଳୀ ନଦୀର ଝୁଲାପୋଲ ନିକଟରେ ସେଲ୍ଫି ନେଉଥିଲେ ଯୁବକ। ତେବେ ପାଣିର ସ୍ରୋତ ଏତେ ଅଧିକ ଥିଲା ଯେ ନଦୀରେ ସେମାନେ ଭାସି ଯାଇଥିଲେ। ଖୋଜାଖୋଜି ପରେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ମୃତକ ଜଣକ ଆନ୍ଧ୍ରପ୍ରଦେଶର କୋତାବାଲାସାର ଟି ଗଙ୍ଗାରାଜୁ ବୋଲି ଜଣାପଡ଼ିଛି। ସେ ଆଜି ଅନ୍ୟ 13 ଜଣଙ୍କ ସହ ମଝିଘରିଆଣୀ ମନ୍ଦିର ଦର୍ଶନ କରିବାକୁ ଆସିଥିଲେ। ସେପଟେ ଏ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଏହା ପୂର୍ବରୁ ନାଗାବଳୀ ନଦୀରେ ଏଭଳି ଅଘଟଣ ଘଟିଛି।
ସେ ଆନ୍ଧ୍ରପ୍ରଦେଶର ପ୍ରାୟ 12 ଜଣ ପିଲା ବୁଲିବାକୁ ଆସିଥିଲେ, ମାଝୀଗୌରୀ ଦର୍ଶନ କରିବାକୁ ଆସିଥିଲେ। ଏପଟେ ଆସିଥିଲେ, ସେଲ୍ଫି ନେଉଥିଲେ। ଆମେ ଯାହା ଖବର ସଂଗ୍ରହ କଲୁ, ଜାଣିଲୁ ଯେ ସେଲ୍ଫି ନେଲା ଭିତରେ ତାର ଗୋଡ଼ରେ ଖସିଯାଇଛି ଏବଂ ସେ ପାଣି ଭିତରେ ଭାସି ଯାଇଛି। ସାଙ୍ଗେ ସାଙ୍ଗେ କାଳ ବିଳମ୍ବ ନ କରି ମୋ ଟିମ୍କୁ ତଳକୁ ଓହ୍ଲେଇ ଦେଖିଲୁ ଯେ ଖୋଜାଖୋଜି କଲାବେଳକୁ ପ୍ରାୟ ଗୋଟେ ଅଧ କିଲୋମିଟର ପରେ ଲାଷ୍ଟଟି ଗୋଟେ ଜାଗାରେ ଲାଗିଥିଲା।
ଆଜି ବିଧିବଦ୍ଧ ଭାବେ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। ଆଜି ବାଚସ୍ପତିଙ୍କୁ ଭେଟି ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି କୋରାପୁଟ କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। ପୂର୍ବରୁ କହିଥିବା କାରଣ ଯୋଗୁଁ ସେ ଇସ୍ତଫା ଦେଇଥିବା ଦୋହରାଇଛନ୍ତି। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବାରୁ ସେ ଇସ୍ତଫା ଦେଇଥିବା କହିଛନ୍ତି। ନିୟମ ଅନୁସାରେ ବାଚସ୍ପତିଙ୍କ ସମ୍ମୁଖରେ ନିଜର ଇସ୍ତଫା ପତ୍ର ଲେଖି ପ୍ରଦାନ କରିଛନ୍ତି ସେ। ତେବେ ବାଚସ୍ପତି ଇସ୍ତଫା ଦେବା ପରେ ଏନେଇ କୌଣସି ପ୍ରତିକ୍ରିୟା ଦେଇନଥିବା ସୂଚନା ଦେଇଛନ୍ତି ଶଗରିଆ। ହେଲେ କଂଗ୍ରେସ ସହ ଥିଲେ ଏବେ ରହିବେ ବୋଲି କହିଛନ୍ତି। ଶଗରିଆଙ୍କ ଇସ୍ତଫା ଦେବା ନେଇ ଭୁବନେଶ୍ୱରରେ ଗତ 30 ତାରିଖରେ ସେ ସୂଚନା ଦେଇଥିଲେ।
ଗତ 30 ତାରିଖ ଦିନ ପ୍ରେସମିଟ୍ ଡାକି କୁନ୍ଦୁଲି ଘଟଣାରେ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦିଆଗଲା ନାହିଁ, ମୋର ବିବେକର ଡାକରାରେ ମୁଁ ଇସ୍ତଫା ଦେବି ବୋଲି ମୁଁ ବିଧାନସଭାକୁ ଆସିଥିଲି ଏବଂ ସେଦିନ ମାନ୍ୟବର ବାଚସ୍ପତି ନଥିଲେ ଏବଂ 6 ତାରିଖ ପାଇଁ ଦିନ ଧାର୍ଯ୍ୟ କରିଥିଲେ। ଆଜି ମୁଁ ନିଜେ ଆସି ମାନ୍ୟବର ବାଚସ୍ପତିଙ୍କ ସମ୍ମୁଖରେ ନିଜେ ହାତରେ ଲେଖି ମୋର ଇସ୍ତଫା ପତ୍ର ତାଙ୍କୁ ମୁଁ ପ୍ରଦାନ କଲି। କଂଗ୍ରେସ ଦଳରେ ଅଛି, କଂଗ୍ରେସ ଦଳ ପାଇଁ କାମ କରିବ ଏବଂ ଯେଉଁ ଇସ୍ୟୁ ନେଇକରି ମୁଁ ରେଜିଗ୍ନେସନ୍ ଦେଉଛି ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ। ନାଇଁ, ବାଚସ୍ପତି ଏ ସମ୍ବନ୍ଧରେ ମୋତେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ମୋର ଇସ୍ତଫା ପତ୍ରକୁ ସେ ଗ୍ରହଣ କରିକି ରଖିଛନ୍ତି ଏବଂ କୌଣସି ପ୍ରକାର ଆଲୋଚନା।
ଭୁବନେଶ୍ୱରରେ ଆରମ୍ଭ ହୋଇଛି ସ୍ମାର୍ଟ ବସ୍ ବ୍ୟବସ୍ଥା ମୋ ବସ୍ ସେବା। ଆଜିଠୁ ମୋ ବସ୍ ସେବାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରୁ ଏହାକୁ ବିଧିବଦ୍ଧ ଭାବେ ଆରମ୍ଭ କରାଯିବ। ଭୁବନେଶ୍ୱରରୁ 8ଟି ରୁଟ୍ରେ 100ଟି ବସ୍ ଚଳାଚଳ କରିବ। ଆଜି ଉଦ୍ଘାଟନ ପରେ ବିମାନ ବନ୍ଦର ନିକଟରୁ ସଚିବାଳୟ ଯାଏ ମୁଖ୍ୟମନ୍ତ୍ରୀ ବସ୍ରେ ବସିଥିଲେ ଏବଂ ମୋ ବସ୍ରେ ଅତ୍ୟାଧୁନିକ ସୁବିଧା ସୁଯୋଗ ମଧ୍ୟ ରହିଛି। ୱାଇଫାଇ ସାଙ୍ଗକୁ ସିସିଟିଭି ଏବଂ ଜିପିଏସ୍ର ବ୍ୟବସ୍ଥା ରହିଛି।
I'm very glad to have launched the Mo Bus service today, which will be able to handle traffic in Bhubaneswar, Cuttack and Puri. And I'm also happy that the crew of the buses, half of them will be women. It will have Wi-Fi and CTV services.
Phase 1ରେ 100ଟା bus ଆରମ୍ଭ ହେଇଯିବ 9ଟା ରୁଟ୍ରେ। ସେଠି ପ୍ରାୟ ପିକ୍ ଆୱାରରେ 10 ମିନିଟ୍ और ନନ୍ ପିକ୍ ଆୱାରରେ 15 ମିନିଟ୍ରେ, ପ୍ରତି 15 ମିନିଟ୍ରେ ବସ୍ର ସୁବିଧା ମିଳିବ। और ସବୁଠୁ ବଡ଼ କଥା ହେଲା, ତା ଭିତରେ ଆମର ଗୋଟେ ବହୁତ ଟେକ୍ନୋଲୋଜି ଡ୍ରିଭେନ୍ କାମ ଗୁଡ଼ା ଅଛି। ତା ଭିତରେ ଆମର ଅନ୍ ବୋର୍ଡ଼ ଆନାଉନ୍ସମେଣ୍ଟସ୍ ଅଛି, ଆମର ପବ୍ଲିକ୍ ଡିସପ୍ଲେ ସିଷ୍ଟମ୍ ଅଛି, ୱାଇଫାଇ ସିଷ୍ଟମ୍ ଅଛି।
ପ୍ଲସ୍ ଲୋକମାନେ ଯାହା ସବୁରୁ ଇମ୍ପୋର୍ଟାଣ୍ଟ ହେଲା କି ଲୋକମାନେ ଜାଣିବାକୁ ଚାହାନ୍ତି କି ବସ୍ କେବେ ପହଞ୍ଚିବ, ତାକି ଯାଇକରି ୱେଟ୍ କରିବାକୁ ପଡ଼ିବ ନାହିଁ। ତ ସେମାନେ ମୋବାଇଲ ଆପ୍ ମାଧ୍ୟମରେ ବସ୍କୁ ଦେଖିପାରିବେ କି ବସ୍ ଏବେ କେଉଁଠି ଅଛି और କେବେ ସେମାନେ ପହଞ୍ଚିଲେ ହେଇପାରିବ।
ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ରଙ୍ଗୀନ ଆଲୋକ ସହ ଦୀପ ଆଲୁଅରେ ଝଲସିବ ଗାଁଠୁ ସହର। ଏହା ସହ ବାଣ ଫୁଟାଇ ଦୀପାବଳିକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିବେ ଲୋକେ। ବାଣ କିଣିବା ପାଇଁ ଦୋକାନରେ ଲୋକଙ୍କ ଭିଡ଼ ଲାଗିଛି। ଖୋର୍ଦ୍ଧା ଜଟଣୀରେ କିଭଳି ରହିଛି ବାଣ ବଜାର, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
ଦୀପାବଳିର କଥା ପଡ଼ିଲେ ସାମ୍ନାକୁ ପଳେଇ ଆସେ ଜଟଣୀ ସହରର ଚିତ୍ର, କାରଣ ଏଠି ବାଣ ବ୍ୟବସାୟ ବହୁତ ଦିନରୁ ଚାଲିଛି ଏବଂ ଓଡ଼ିଶାରେ ବାଣ ବ୍ୟବସାୟ କହିଲେ ଜଟଣୀ ସହରର ଗୋଟେ ଖ୍ୟାତି ରହିଛି। କାହିଁ କୋଉ କାଳରୁ ଏଠି ଯଦିଓ ବାଣ ତିଆରି ନ ହୁଏ, କିନ୍ତୁ ବାଣର ଗୋଦାମ ଏଠି ପ୍ରାୟ 40ରୁ 50 ରହିଛି ଏବଂ ଯେଉଁ ଅନ୍ୟ ଛୋଟ ଛୋଟ ଦୋକାନ ସେ ପ୍ରାୟ 70-80 ଦୋକାନ ମଧ୍ୟ ଖୋଲିଛି। ଆମେ ଆଗରୁ ଦେଖୁଥିଲୁ ପ୍ରାୟ 15 ଦିନ ପୂର୍ବରୁ ଏଠି ବାଣ ଦୋକାନ ଖୋଲେ, ବହୁତ କାରବାର ହୁଏ, ସାରା ଓଡ଼ିଶାର ଲୋକମାନେ ଆସନ୍ତି ଏଠି ବାଣ କିଣିବା ପାଇଁ। ଏବେ କିନ୍ତୁ କମିଶନରେଟ ପୋଲିସ କଡ଼ାକଡ଼ି କରିଦେଇଛି ନିୟମ, ଯେଉଁଥିପାଇଁ ଏଠି ଷ୍ଟାଡିୟମ ପରିସରରେ ବାଣ ଦୋକାନ ଖୋଲାଯାଉଛି ଏବଂ ଏଠି ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ବାଣ ଦୋକାନ ଖୋଲିବା ପାଇଁ ପରମିଶନ ଦେଉଛି କମିଶନରେଟ ପୋଲିସ ଏବଂ ଜିଲ୍ଲା ପ୍ରଶାସନ। ଏବେ ଆମେ ଆସି ପହଞ୍ଚୁଛୁ ଏଇ ଯେଉଁ ହେଉଛି ଶରତ ପାଇକରାୟ ଷ୍ଟାଡିୟମ ପରିସର। ଏ ବାଣ ଦୋକାନ ଏଠି ଗହଳି ବର୍ତ୍ତମାନ ଲାଗିଛି, କଷ୍ଟମର ମାନେ ଅଛନ୍ତି ଏବଂ ବ୍ୟବସାୟୀ ମାନେ ମଧ୍ୟ ସେମାନଙ୍କୁ ଦେଖାଉଛନ୍ତି ଯେ କ'ଣ କହିବେ। ଆପଣ ଯେଉଁ ବ୍ୟବସାୟ ବର୍ତ୍ତମାନ କରୁଛନ୍ତି, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି ଯେ ଏଠି ଯେଉଁ ବ୍ୟବସାୟ ଆପଣମାନେ କରୁଛନ୍ତି, ଏଠି ତ ବାଣ ଗୋଦାମ ନାହିଁ, କିନ୍ତୁ ଏଠି ବାଣ ଦୋକାନ ଏଠି ତିଆରି ହଉନି ବାଣ, କିନ୍ତୁ ଏଠି ବାଣ ଗୋଦାମ ସବୁ ରହୁଛି ଏବଂ ବ୍ୟବସାୟ ଆପଣମାନେ କରୁଛନ୍ତି। କେବେଠୁ ଏ ବ୍ୟବସାୟ କଲେଣି, କ'ଣ କହିବେ ତାକୁ ନେଇକି?
ଆଜ୍ଞା, ଏ ବ୍ୟବସାୟ ତ 10-15 ବର୍ଷ ହେଲା ଆରମ୍ଭ ହେଲାଣି। 10-15 ବର୍ଷର ଯେଉଁ ଜଟଣୀ ଏଠି ଯେଉଁଠୁ ଶସ୍ତା ସବୁଆଡ଼ୁ ମିଳୁଛି, ବାଣ ସୁବିଧାରେ ମିଳିଯାଉଛି, ସେଥିପାଇଁ ଏଠି ଲୋକ ଚାହିଦା, ସବୁଆଡ଼ୁ ଲୋକ ଆସୁଛନ୍ତି। ଲୋକଙ୍କ ଅନୁଯାୟୀ ଆମେ ସୁବିଧାରେ ରେଟ୍ ବି ଦେଇପାରୁଛୁ ତାଙ୍କୁ ଉପଲବ୍ଧ। ସମସ୍ତଙ୍କର ବାଣ ସଫିସିଏଣ୍ଟ ଭେରାଇଟି ବି ଆସିପାରୁଛି। ଭେରାଇଟି ସକାଶୁ ସବୁ ଲୋକ ଉପକୃତ ହେଉଛନ୍ତି ଆମ ଜିନିଷ ସକାଶୁ। ସେଥିପାଇଁ ବାଣ ଆମର 14-15 ବର୍ଷ ରେଗୁଲାର ଲୋକ ବି ଶାନ୍ତି ହେଇକି ଆସୁଛନ୍ତି।
କ'ଣ କହିବେ, ଆପଣମାନେ ବାଣ କିଣିବାକୁ ଆସିଥିଲେ, ବର୍ତ୍ତମାନ କ'ଣ କ'ଣ ବାଣ ଆପଣ ଦେଖିଲେଣି ଆଉ କ'ଣ କିଣୁଛନ୍ତି ବର୍ତ୍ତମାନ?
ଏମିତି ଫ୍ୟାନ୍ସି ଉପରେ କିଛି ବାଣ ଦେଖିଛୁ, ଭଲ ଅଛି। ଆଉ ସବୁ ବର୍ଷ ବି ଏ ବର୍ଷ ବି କିଛି ଚେଞ୍ଜ ଅଛି, ଭଲ ଅଛି। ମାନେ ବେପାର ହିସାବରେ ଯାହା ଦେଖିଲୁ ଭେରାଇଟି ବି କିଛି ଭଲ ଅଛି ୟା ଉପରେ।
ଆପଣ କ'ଣ କ'ଣ ବାଣ କିଣିଲେ ବର୍ତ୍ତମାନ ଏ ବର୍ଷ ପାଇଁ?
ଏମିତି ପିଲାଙ୍କ ଆଇଟମ୍ କିଛି କିଣିବା ପାଇଁ ଆସିଛି, ଦୁଇ ତିନିଟା ଦେଖିଛି, ଆଉ ତାପରେ ଦେଖିବି ଆଉ।
କ'ଣ କହିବେ, ଆପଣ ବାଣ କିଣୁଛନ୍ତି, କୋଉଠୁ ଆସିଛନ୍ତି ଆଉ କ'ଣ ବାଣ ବର୍ତ୍ତମାନ କିଣୁଛନ୍ତି?
ଭୁବନେଶ୍ୱର ଆସିଥିଲି। ବାଣ ବହୁତ ଶସ୍ତା ବି ଅଛି। ତ କଟକ ପଦ୍ମପୁର ଯେଉଁ ବରମୁଣ୍ଡା, ତ ତାଠାରୁ ବହୁତ କମ୍ ରେଟ୍ରେ ମିଳୁଛି, ଯେଉଁଟାକି ବରମୁଣ୍ଡାରେ 800 ଟଙ୍କା ମିଳୁଛି, ଏଟା 600 ଟଙ୍କାରେ ଆମେ ପାଇପାରୁଛୁ। ବହୁତ ବଢ଼ିଆ ଲାଗୁଛି, ବହୁତ ଭେରାଇଟି ଆଇଟମ୍ ବି ଅଛି, ବହୁତ ବଢ଼ିଆ ଲାଗୁଛି।
କ'ଣ କହିବେ ଆପଣ କୋଉଠୁ ଆସିଥିଲେ ଆଉ କ'ଣ କ'ଣ ବାଣ ବର୍ତ୍ତମାନ ଦେଖିଲେଣି ଆଉ ବାଣର ରେଟ୍କୁ ନେଇ କ'ଣ କହିବେ, ନୂଆ ନୂଆ ବାଣ କ'ଣ ଆସିଛି ବିଶେଷ କରିକି?
ମୁଁ ବ୍ରହ୍ମପୁରରୁ ଆସିଛି। ଏଇଠି ତ ବାଣ ଆକ୍ଚୁଆଲି ଗଲା ବର୍ଷ ଟିକେ ରେଟ୍ ବଢ଼ିଯାଇଛି, ରେଟ୍ ବଢ଼ିଛି, କିନ୍ତୁ ବାଣ ଭେରାଇଟି ଭଲ ଅଛି। ଅନ୍ୟ ମାର୍କେଟ ଅପେକ୍ଷା ଟିକେ ଶସ୍ତାରେ ମିଳୁଛି।
ଆମେ ପ୍ରତିକ୍ରିୟା ସମସ୍ତଙ୍କର ନେଉଥିଲେ, ବିଭିନ୍ନ କଷ୍ଟମରଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ବ୍ୟବସାୟୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଚଳିତ ବର୍ଷ ବିଭିନ୍ନ କିସମର ବାଣ ଏବଂ ଭିନ୍ନ ଭିନ୍ନ ଆକାରର ବାଣ ଏବଂ ଭିନ୍ନ ଭିନ୍ନ ଦରର ବାଣ ରହିଥିଲେ ମଧ୍ୟ ଗ୍ରାହକମାନେ ଜଟଣୀକୁ ହିଁ ବାଣ କିଣିବା ପାଇଁ ମୁଖ୍ୟ ପସନ୍ଦ କରୁଛନ୍ତି। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବରମ ଲେଙ୍କା, ଓଟିଭି।
ତେବେ ସୁପ୍ରିମକୋର୍ଟଙ୍କର ଯେଉଁଭଳି ଭାବେ କଡ଼ାକଡ଼ି ନିର୍ଦ୍ଦେଶ ରହିଛି, 8ଟାରୁ 10ଟା ଭିତରେ ବାଣ ଫୁଟା ହେବ ଏବଂ କଟକ ଭୁବନେଶ୍ୱର ପାଇଁ ମଧ୍ୟ ଇଏ ନିର୍ଦ୍ଦେଶ ରହିଛି ଏବଂ 125 ଡେସିବେଲରୁ ଅଧିକ ଶବ୍ଦର ବାଣ ଫୁଟାଯିବ ନାହିଁ, ବାୟୁ ପ୍ରଦୂଷଣ କିମ୍ବା ଶବ୍ଦ ପ୍ରଦୂଷଣ ହେବ ନାହିଁ। ୟାକୁ ନେଇ ଖୋର୍ଦ୍ଧାରେ କିଭଳି ଭାବେ ସଚେତନ କରାଯାଇଛି, ଖୋର୍ଦ୍ଧାରେ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ଖୋର୍ଦ୍ଧା ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି, ଆପଣମାନଙ୍କୁ ଶୁଣାଇ ଦେଉଛୁ।
ଅତି ମାନେ ବିପଜ୍ଜନକ ବାଣ ଫୁଟାନ୍ତୁନି। ଯେଉଁ ବାଣ ବହୁତ ସାଉଣ୍ଡ କରି ମଧ୍ୟ ଫୁଟୁଛି ତାକୁ ମଧ୍ୟ ଫୁଟାନ୍ତୁନି। ଯେଉଁଥିରେ ବହୁତ ଧୂଆଁ ହେଉଛି ତାକୁ ମଧ୍ୟ ଫୁଟାନ୍ତୁନି, କାରଣ ପଲ୍ୟୁସନ୍ ହେଉଛି, ସାଉଣ୍ଡ ଇଏ ହେଉଛି ଏବଂ ଅନେକ ସମୟରେ ସେ ଜଳିକିରି ମଧ୍ୟ ଲୋକଙ୍କର ପୋଡ଼ାପୋଡ଼ି, ଲୋକମାନେ ପୋଡ଼ିଯିବା ଏଭଳି ପରିସ୍ଥିତି ସୃଷ୍ଟି ହେଉଛି।
ତେବେ ରାଜଧାନୀରେ ମଧ୍ୟ ବାଣ ମାର୍କେଟ ବେଶ ଜମୁଛି, ଲୋକମାନଙ୍କର ଭିଡ଼ ଜମୁଛି। ଯେହେତୁ ଆସନ୍ତାକାଲି ଦୀପାବଳି, ସେଥିପାଇଁ ଆଜି ହିଁ ତାଙ୍କ ପାଖରେ ଶେଷ ସୁଯୋଗ କିଭଳି ଭାବେ ବାଣ କିଣି ଘରକୁ ନେବେ। ତେବେ ରାଜଧାନୀରେ ୟାକୁ ନେଇ ଦୋକାନରେ କେତେ ଲୋକଙ୍କର ଭିଡ଼ ଲାଗୁଛି ସେ ନେଇ ଆମକୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଦେଖନ୍ତୁ, ରାଜଧାନୀରେ ବେଶ ଜମୁଛି ବାଣ ବ୍ୟବସାୟ। ପୁରା ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏ ହେଉଛି ବାଣ ବଜାର ଯେଉଁଠି ଆମେ ରହିଛୁ। ବାଣ ପାଖାପାଖି 15ଟି ଷ୍ଟଲ୍ ରହିଛି ଏବଂ ଯେଉଁଠି ଗ୍ରାହକଙ୍କ ଭିତରେ ମଧ୍ୟ ବେଶ ଉତ୍କଣ୍ଠା। ଆଉ ଦିନକ ପରେ ହିଁ ଦୀପାବଳି, ବେଶ ଆଲୋକର ପର୍ବ ଦୀପାବଳିକୁ ସ୍ୱାଗତ କରିବା ପାଇଁ ଯୁବପିଢ଼ିଙ୍କ ଭିତରେ ବେଶ ଆଗ୍ରହ ଏବଂ ବାଣ କିଣିବାରୁ ହିଁ ଆପଣ ଜାଣିପାରୁଥିବେ କିଭଳି ଭାବରେ ଆଗ୍ରହ ରହିଛି ଏବଂ ବାଣ ବ୍ୟବସାୟୀ ମଧ୍ୟ ବେଶ ଉତ୍ସାହିତ। ବାଣ କିଣା ବିକାକୁ ନେଇ ସେମାନେ ମଧ୍ୟ ବେଶ ଉତ୍ସାହିତ। ଯଦିଓ ଅନେକ କଟକଣା ଜାରି କରାଯାଇଛି, ସମସ୍ତ କଟକଣାକୁ ମାନି ଆଗକୁ ବଢ଼ି ଏବଂ ଟ୍ରେନ୍ ଯେଉଁଭଳି ସବୁ ପ୍ରକାର କଟକଣାକୁ ମାନିବା ପରେ ମଧ୍ୟ ବ୍ୟବସାୟ କରିବା କାଠିକର ପାଠ ହୋଇଥିଲେ ମଧ୍ୟ ସେମାନେ ବ୍ୟବସାୟ କରୁଛନ୍ତି ଏବଂ ସାଧାରଣ ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ ମଧ୍ୟ ତାକୁ ବେଶ ବାଣ ବେପାର ପାଇଁ, ବାଣ ବ୍ୟବସାୟ ପାଇଁ ସେମାନେ ମଧ୍ୟ ଦୋକାନକୁ ଧୀରେ ଧୀରେ ଛୁଟିବା ଲାଗିଛି। ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା। ଭାଇ, ଏ ବର୍ଷ ବାଣ ଆପଣ କେମିତି ବ୍ୟବସାୟକୁ ଦେଖୁଛନ୍ତି? ଅନେକ କଟକଣା ରହିଛି, ଆପଣ ବ୍ୟବସାୟ କେମିତି ହେଉଛି ଏବଂ ଆଶା କ'ଣ କରୁଛନ୍ତି?
ଆଶା କ'ଣ କରିବୁ ଆଜ୍ଞା, ବ୍ୟବସାୟ ତ ନାହିଁ ଟୋଟାଲି, ଆଉ ଲୋକ ତ ନାହାନ୍ତି, ଆଉ ବାଣ ସକାଶେ କଟକଣା ସକାଶେ ଲୋକ ବି ହେଉନାହାନ୍ତି।
ଯେଉଁ ସବୁ କଟକଣା, କ'ଣ କଟକଣା ଲାଗି କରାଯାଇଛି, ଆପଣ କେତେ ଦୂର ମାନିଛନ୍ତି ତାକୁ?
ଯାହା ଯାହା ଲାଗୁଛି ମାନିଛୁ, ପାଣି ବାଲ୍ଟି ରଖିଛୁ, ବାଲି ବସ୍ତା ରଖିଛୁ, ତାପରେ ପଲିଥିନ୍ ବ୍ୟାନ୍ କରିଦେଇଛନ୍ତି, ତାପରେ ଆମକୁ ଏ ପାଲ କ'ଣ ମନା କରୁଛନ୍ତି ଟଙ୍ଗେଇବେନି, ସେଥିପାଇଁ ଆମେ ପ୍ରେସର୍ କରୁଛୁ, ଯାଇଛୁ ଥାନାକୁ।
ଠିକ୍ ଅଛି। ବାଣର ରେଟ୍ ଏ ବର୍ଷ କ'ଣ ରହିଛି? ନୂଆ କ'ଣ ଭେରାଇଟିର ବାଣ ଆସିଛି ଭାବୁଛୁ?
ନୂଆ ସାର୍ ଗୋଟେ ବିଡ଼ି ଟାଇପ୍ର ଗୋଟେ ଆସିଛି, ଆଉ ହେଲେ ମାରିକି ପକେଇଲେ ତାପରେ ଡବଲ୍ ହେଇ ହେବ, ଆଉ ନିଆଁଟା ଜଳିବ, ତାପରେ ଫୁଟିବ।
ହଁ, ଦୀପ ତ ଲାଗିବ, ଘରେ ଦୀପ ଲିଚୁ ତ ଅବଭିୟସଲି ଲାଗିବ। ଆଉ ବାସ୍ ସେତିକି। ଆଉ ଛୁଆଙ୍କ ପାଇଁ ଖାଲି ଛୁଆଙ୍କ ଖୁସି ପାଇଁ ଟିକେ କରିବା କଥା ଆଉ।
ନିହାତି ଭାବରେ ଛୁଆଙ୍କ ଖୁସି ପାଇଁ ସେମାନେ ବାଣ ପାଇଁ କିଣିବା ପାଇଁ ଆସୁଛନ୍ତି।
ଆଜ୍ଞା।
ଆପଣ ଦେଖୁଛନ୍ତି, ବିଶେଷ ଏ ବର୍ଷ ବେଶୀ ଗୁରୁତ୍ୱ ଦିଆଯାଉଛି ଝୁରଝୁରି ଏବଂ ଯେଉଁ ବାଣ ଆତସବାଜିର ବାଣ ଉପରେ ଗୁରୁତ୍ୱ ଦିଆଯାଉଛି। ବମ୍କୁ ଟିକେ ଲୋକ ମଧ୍ୟ ନିଜେ ସଚେତନ ହେଲେଣି, ବମ୍ କିଣା କମ୍ କରୁଛନ୍ତି, କିନ୍ତୁ ଅନ୍ୟପଟେ ବେଶୀ ଗୁରୁତ୍ୱ ଛୋଟ ପିଲାଙ୍କୁ ଦିଆଯାଉଛି। ଆପଣ କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି ଦୀପାବଳିକୁ ନେଇକି? ବାଣ କିଣାକିଣି ଉପରେ କେଉଁ କେଉଁ ବାଣକୁ ଆପଣ ବେଶୀ ଫୋକସ୍ କରୁଛନ୍ତି?
ବେଶୀ ପ୍ରିଫର୍ କରୁଛୁ କୁମ୍ପି, ତାପରେ ଝରଝରି, ଦବଦବି ଏଗୁଡ଼ାକ। ଆଉ
କେମିତି ସେଲିବ୍ରେସନ ପାଇଁ କେମିତି ପ୍ରସ୍ତୁତି ଆପଣ ଆରମ୍ଭ କଲେଣି? କାଲି ଦୀପାବଳି,
ଆମର ଦୀପ ଆଉ ଚାଇନିଜ୍ ଲାଇଟ୍ ନାହିଁ, ସବୁ ଇଣ୍ଡିଆନ୍ ଲାଇଟ୍। ହଁ, ସବୁ ଇଣ୍ଡିଆନ୍ ଲାଇଟ୍, ଚାଇନିଜ୍ ଲାଇଟ୍ କି ଆମେ ପସନ୍ଦ କରୁନୁ। ଆଉ ଏଇ ବେଶୀ ତ ଏଇ ଦବଦବି ଫବଦବି ଦୀପ।
ବାଣ ରେଟ୍ ଟିକେ ଆପଣ
ରେଟ୍ ଆଜ୍ଞା, ଏ ସବୁ ଜିନିଷର ରେଟ୍ ପ୍ରତ୍ୟେକ ବର୍ଷ ବଢ଼ୁଛି, ବଢ଼ି ଚାଲିଥିବ, ଏକୁ ଆଉ ଅଟକେଇ ହେବନି। ଇଏ ପ୍ରତ୍ୟେକ ବର୍ଷ ବାରଦ ରେଟ୍ ବଢ଼ୁଛି, ସବୁ ଜିନିଷ ରେଟ୍ ବଢ଼ୁଛି। ଆଉ।
ଗୋଟେ ଦୃଶ୍ୟ ଆପଣ ଦେଖେଇବି। ଚଳିତ ବର୍ଷ ପଲିଥିନ୍ ବ୍ୟାନ୍ କରାଯାଇଛି ଏବଂ ଏଇ ବ୍ୟାଗ୍, ଯେଉଁ କପଡ଼ା ବ୍ୟାଗ୍ ରହିଛି, ପେପର ବ୍ୟାଗ୍ ଏବଂ କପଡ଼ା ବ୍ୟାଗ୍ରେ ହିଁ ବାଣ ଦିଆଯାଉଛି। ଦେଖୁଛନ୍ତି ଆପଣ କୁମ୍ପି, ଯେଉଁ ସାଧାରଣ ଲୋକମାନଙ୍କ ଭିତରେ ବେଶୀ ଆଗ୍ରହ ଥାଏ କୁମ୍ପି ବାଣ ପ୍ରତି, ସେଇ ବାଣକୁ ଏଇ ବ୍ୟାଗ୍ ମାଧ୍ୟମରେ ଦିଆଯାଉଛି। ପଲିଥିନ୍ ବ୍ୟାଗ୍କୁ ମଧ୍ୟ ସ୍ୱୀକାର କରିଛନ୍ତି, ଗ୍ରହଣ କରିଛନ୍ତି ବ୍ୟବସାୟୀମାନେ। ତା ସହିତ ଏଇ ବ୍ୟାଗ୍ ମାଧ୍ୟମରେ ହିଁ ବାଣ ଦେଉଛନ୍ତି। ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ତ ଏ ବର୍ଷ ଭାଇ ପାଗ ଭଲ ଦେଇଛି, ଆଶା କରୁଛୁ ଯାହା ବେପାର ଟିକେ ଭଲ ହେବ ବୋଲି ଆଶା କରି ଭାବୁଛୁ। ଯାହା ଆର ବର୍ଷ ତ ବର୍ଷାରେ ଯାହା ଅବସ୍ଥା ହେଲା ଆମର ଗଲା, ଏ ବର୍ଷ ଟିକେ ଭାବୁଛୁ ଭଗବାନଙ୍କ ଟିକେ ଭଲ ହେବ ବୋଲି ଭାବୁଛୁ। ପାଗଟା ତ ଭଲ ଅଛି ଯେହେତୁ, ସେଥିପାଇଁ ଇଚ୍ଛୁକ ଅଛୁ ଭଲ ଟିକେ ହେବା ପାଇଁ ଭାବୁଛୁ, ଭଲ ବେପାର କେମିତି ବିଜନେସ୍ ହେବା ପାଇଁ ଭାବୁଛୁ। ଆଉ।
ଆଲୋକର ପର୍ବ ଦୀପାବଳିକୁ ବେଶ ଧୁମଧାମର ସହିତ ରାଜଧାନୀବାସୀ ପାଳନ କରିବେ। ନଜର ରହିଲା, ଆସନ୍ତାକାଲିକୁ ଅପେକ୍ଷା ରହିବ ବ୍ୟବସାୟୀ କେତେ ସନ୍ତୁଷ୍ଟ ଏବଂ ସାଧାରଣ ଗ୍ରାହକ ବାଣକୁ ନେଇ କେତେ ଉତ୍ସାହିତ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ପୁରୀ ଜିଲ୍ଲା ସାତପଡ଼ା ଚିଲିକା ଘାଟରୁ ଜହ୍ନିକୁଦା ଘାଟକୁ ନୂତନ ଫେରି ସେବାର ଆରମ୍ଭ କରାଯାଇଛି। ସୁବିଧାରେ ଯୋଗାଯୋଗ ପାଇଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ସହାୟତାରେ 1 କୋଟି ଟଙ୍କା ଖର୍ଚ୍ଚରେ ଏହି ସେବାର ଶୁଭାରମ୍ଭ ହୋଇଛି। ଗତ 2000 ମସିହାରେ ମୁଖ୍ୟମନ୍ତ୍ରୀ ପ୍ରଥମ କରି ଫେରି ସେବାର ଆରମ୍ଭ କରିଥିଲେ। ଏହି ଫେରି ସେବା ପୁରୁଣା ହୋଇଯିବାରୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ। ତେବେ ଏହି ନୂଆ ଫେରି ସେବା ଦ୍ୱାରା ଯାତ୍ରୀମାନେ ଉପକୃତ ହେବେ। ଏହି ଅବସରରେ ସ୍ଥାନୀୟ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ସମେତ ବିଭାଗୀୟ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଦୀର୍ଘ ଦିନ ଧରି ଆମର ଯେଉଁ ଦାବି ଥିଲା ଯେ ପୁରୁଣା ଯେଉଁ ଭେସେଲଟି ଥିଲା ବାରମ୍ବାର ଖରାପ ହେଉଥିଲା ଏବଂ ଯାତ୍ରୀ ପରିବହନରେ ବାଧା ଆସୁଥିଲା, ଆଜି ସେ ସମସ୍ତ ସମସ୍ୟାର ଅନ୍ତ ଘଟିଛି ଏବଂ ଆଜି ଗୋଟିଏ ଦିନ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଦିନ, କାରଣ ପର୍ଯ୍ୟଟନ ଏବଂ ପରିବେଶ ଉପରେ ଚିଲିକାର ଯେଉଁ ଲୋକମାନେ ନିର୍ଭର କରୁଛନ୍ତି ଏବଂ ଗମନାଗମନର ଦୀର୍ଘ ଦିନର ଯେଉଁ ଦାବି ରହିଥିଲା ଆଜି ପୂରଣ ହେଇଛି।
ଏବଂ ଏଇଟା ଅପରେଟ୍ ହେବା ଦ୍ୱାରା ଆମର ଯେଉଁ କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରି ଏପଟ ଲୋକ ଯେଉଁମାନେ ଯିବା ଆସିବା କରୁଛନ୍ତି ଚିଲିକା ଭିତରେ, ତାଙ୍କ ପାଇଁ ବହୁତ ଉପାଦେୟ ହେବ। ଗାଡ଼ି ଏବଂ ବସ୍ ଇତ୍ୟାଦି ମଧ୍ୟ ସେଥିରେ ଯାଇପାରିବ। ତେଣୁ ମୁଁ ଆଶା କରୁଛି ଏଇ ଯେଉଁ 20-21ଟା ପଞ୍ଚାୟତ ଅଛି ବୋଥ୍ ସାଇଡ଼୍ରେ, ସେ ଲୋକମାନଙ୍କର ବହୁତ ସୁବିଧା ହେବ। ବହୁତ ଦିନର ଯେଉଁ ଡିମାଣ୍ଡ ଥିଲା ସେଟା ବର୍ତ୍ତମାନ ପୂରଣ।
କର୍ଣ୍ଣାଟକ ଉପନିର୍ବାଚନରେ କଂଗ୍ରେସ ଜେଡିଏସ୍ ମେଣ୍ଟକୁ ବଡ଼ ସଫଳତା। 5ଟି ଆସନରୁ 4ଟିରେ ବାଜିମାତ କରିଛି ମେଣ୍ଟ। କେବଳ ସିମୋଗାଓ ଲୋକସଭା ଆସନରେ ହିଁ ବିଜେପିକୁ ସଫଳତା ମିଳିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜେପି ମୁଖ୍ୟ ବିଏସ୍ ୟେଦୁରପ୍ପାଙ୍କ ପୁଅ ବିଏସ୍ ରାଘବେନ୍ଦ୍ର ବିଜୟୀ ହୋଇଛନ୍ତି। କଂଗ୍ରେସ ଏବଂ ମେଣ୍ଟ ବେଲାରୀ, ମାଣ୍ଡ୍ୟା, ରାମନଗରମ ଏବଂ ଜାମଖଣ୍ଡି ଆସନକୁ ଅକ୍ତିଆର କରିଛି କଂଗ୍ରେସ ଜେଡିଏସ୍ ମେଣ୍ଟ। ତେବେ ସବୁଠୁ ବଡ଼ କଥା ହେଲା, ବେଲାରୀ ଆସନ ପୂର୍ବରୁ ବିଜେପି ଗଡ଼ ଭାବେ ପରିଚିତ ଥିଲା, ଯାହା ଏବେ କଂଗ୍ରେସ କବ୍ଜା କରିଛି। ମେଣ୍ଟର ସଫଳତା ପରେ ବିଭିନ୍ନ ସ୍ଥାନରେ ଏନେଇ ଆରମ୍ଭ ହୋଇଛି ସେଲିବ୍ରେସନ। କଂଗ୍ରେସ ଏବଂ ଜେଡିଏସ୍ କାର୍ଯ୍ୟାଳୟଗୁଡ଼ିକରେ ମିଠା ବାଣ୍ଟି ବାଣ ଫୁଟାଇ ଖୁସି ମନାଇଛନ୍ତି ଦଳୀୟ କର୍ମୀ।
ପୁଣି ଖୋଲିଛି କେରଳ ସବରିମାଲା ସ୍ୱାମୀ ଆୟାପାଙ୍କ ମନ୍ଦିର। ତେବେ ମନ୍ଦିର ଖୋଲିବା ପରେ ହିଁ ଚାପା ଉତ୍ତେଜନା ଦେଖାଦେଇଛି। ଏପରିକି ଖବର ସଂଗ୍ରହ ବେଳେ କ୍ୟାମେରାମ୍ୟାନଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ମନ୍ଦିର ନିକଟରୁ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ କିଛି ବିକ୍ଷୋଭକାରୀ ମାଡ଼ ମାରିବା ସହ ଧମକ ଚମକ ଦେଇଥିବା ଦେଖିବାକୁ ମିଳିଛି। ମହିଳାଙ୍କ ପ୍ରବେଶ ଅନୁମତିକୁ ବିରୋଧ କରି ମନ୍ଦିର ପାଖରେ ଗତମାସ ବିକ୍ଷୋଭ ହୋଇଥିବାରୁ ଏଥର କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ଦିର ପ୍ରବେଶ ରାସ୍ତାରେ 50 ବର୍ଷରୁ ଅଧିକ ବୟସର ମହିଳା ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଛି। ପାହାଡ଼ ତଳେ ନିଲାକଲରୁ ମନ୍ଦିର ଯାଇ 2300 ପୋଲିସ ଏବଂ 20 କମାଣ୍ଡୋ ବାହିନୀ ମୁତୟନ କରାଯାଇଛି। ମନ୍ଦିର ଆଖପାଖ ଅଞ୍ଚଳରେ 144 ଧାରା ବଳବତ୍ତର ରହିଛି। ପାରମ୍ପରିକ ରୀତିନୀତି ପରେ ଗତକାଲି ସନ୍ଧ୍ୟା 5ଟାରେ ଦ୍ୱାର ଫିଟାଯାଇଥିଲା। ରାତି 10ଟାରେ ଶେଷ ପୂଜା ସହ ମନ୍ଦିର ପୁଣି ବନ୍ଦ ହୋଇଥିବାରୁ ସ୍ୱାମୀ ଆୟାପାଙ୍କ ଦର୍ଶନ ଏବଂ ପୂଜା କରିବା ଲାଗି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗିଥିଲା। ତା ଆଗରୁ ନିଲକଲ ଏବଂ ପମ୍ପାରେ ପହଞ୍ଚିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ସବୁ ବୟସର ମହିଳା ମନ୍ଦିରରେ ପ୍ରବେଶକୁ ନେଇଥିବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଉଛି। ଗତ ମାସରେ ହୋଇଥିବା ହିଂସାକାଣ୍ଡରେ ଏବେ ସୁଦ୍ଧା 3700 ଲୋକେ ଗିରଫ ହେବା ସହ 545ଟି ମାମଲା ଦାୟର ହୋଇଛି।